ଅସମ୍ଭାଳ ଆଫଗାନିସ୍ତାନ। ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଉଠିଲା ସ୍ୱର। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ସେମାନଙ୍କ ଅଧିକାରକୁ ବଞ୍ଚିତ କରି ଆସୁଥିବା ମୌଳିବାଦୀ ତାଲିବାନ ଶାସକଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି ବିଦ୍ରୋହ। ମହିଳାମାନଙ୍କ ପାଠ ପଢ଼ିବା ଠାରୁ ଆରମ୍ଭ କରି ଚାକିରି ନ କରିବାରେ ସମସ୍ତ ବାରଣ କରିଛି ନିଷ୍ଠୁର ତାଲିବାନୀ ସରକାର। ତାଲିବାନ ସରକାରଙ୍କ ଏହି ନିଷ୍ଠୁରତାକୁ ନେଇ ଆଫଗାନୀ ଛାତ୍ରଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା, ଯାହାକୁ ନେଇ ଶ୍ରେଣୀ ବର୍ଜନ କରିବା ସହିତ ବିଶ୍ୱବିଦ୍ୟାଳୟ ସମ୍ମୁଖରେ କଟକଣା ଉଠାଇବାକୁ ଦାବି କରିଛନ୍ତି ଛାତ୍ର। କଟକଣା ନ ଉଠାଇବା ପର୍ଯ୍ୟନ୍ତ ଶ୍ରେଣୀ ବର୍ଜନ କରିବୁ, ପାଠ ପଢ଼ିବୁ ନାହିଁ। ଯଦି ଆମ ଭଉଣୀମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ମନା, ତାହେଲେ ଆମେ ସେଇ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବୁ ନାହିଁ ବୋଲି ଆଫଗାନ ଛାତ୍ରୀମାନେ ପ୍ରକାଶ କରିଛନ୍ତି। ମୌଳବାଦୀ ତାଲିବାନ ଶାସକ ମଧ୍ୟ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରେ ଝିଅମାନଙ୍କ ପାଠ ପଢ଼ିବାକୁ ନିଷେଧ କରିଛନ୍ତି। ସେହିଭଳି ଅନେକ ଚାକିରିରେ ମଧ୍ୟ ସେମାନଙ୍କୁ ବାରଣ କରାଯାଇଛି। ଏଥିସହିତ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପୋଷାକ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପୁରୁଷ ସମ୍ପର୍କୀୟଙ୍କ ବିନା ମହିଳାମାନଙ୍କ ଯାତ୍ରାକୁ ନିଷେଧ କରାଯାଇଛି। ସେହିଭଳି ପାର୍କ କିମ୍ବା ଜିମ୍ ମଧ୍ୟରେ ମହିଳାମାନଙ୍କ ପ୍ରବେଶ ବାରଣ ହୋଇଛି। ଏଭଳି କଳଙ୍କିତ ନୀତି ବିରୁଦ୍ଧରେ ଅଧିକାର ପାଇଁ ମହିଳାମାନେ ସେମାନଙ୍କ ଜୀବନକୁ ବାଜି ଲଗାଇ ତାଲିବାନ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ଗତବର୍ଷ ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ କାବୁଲ ଦଖଲ କରିବା ପରଠୁ ଗୋଟିଏ ପରେ ଗୋଟିଏ କଟକଣା ଜାରି କରିବାରେ ଲାଗିଛି। ଏହି କ୍ରମରେ ତାଲିବାନ ଶାସକ ଝିଅଙ୍କ ଉଚ୍ଚଶିକ୍ଷା ନିଷେଧ କରିଛି। ରକ୍ଷଣଶୀଳ ନାମରେ ମହିଳାଙ୍କ ଅଧିକାରକୁ ସଂକୁଚିତ କରାଯାଉଥିବା ନେଇ ତାଲିବାନ ଶାସକଙ୍କ ବିରୁଦ୍ଧରେ ଉଠିଛି ସ୍ୱର। Bureau report, ଏକ୍ସପୋଜ Odisha.